ମାଲକାନଗିରିରେ ବଡ଼ ଧରଣର ଲୁଟ୍। କାନ୍ଥ ଭାଙ୍ଗି ମୋବାଇଲ ଦୋକାନରୁ ଲୁଟିନେଲେ 1 କୋଟିରୁ ଅଧିକ ଟଙ୍କାର ସାମଗ୍ରୀ। ଚୋରି ହୋଇଥିବା ସାମଗ୍ରୀ ମଧ୍ୟରେ ଅନେକ ଦାମୀ ମୋବାଇଲ ରହିଥିବା ସୂଚନା ମିଳିଛି। ସୂଚନା ମୁତାବକ, ମାଲକାନଗିରି ଜିଲ୍ଲାର ସବୁଠାରୁ ବଡ଼ ମୋବାଇଲ ଦୋକାନ ଓମ୍ ମୋବାଇଲ କେୟାର। ଏହି ଦୋକାନରୁ ପ୍ରାୟ 1.5 କୋଟି ଟଙ୍କାର ଦାମୀ ମୋବାଇଲ ଚୋରି ହୋଇଛି। ଦୁଇ ଜଣ ବ୍ୟକ୍ତି ମୁହଁରେ ମାସ୍କ ଲଗାଇ କାନ୍ଥ ଭାଙ୍ଗି ଭୋର 3ଟା ସମୟରେ ଦୋକାନରେ ପଶିଥିଲେ। ଏହାପରେ ଦୋକାନରେ ଥିବା ଆଇଫୋନ୍, ସ୍ୟାମସଙ୍ଗ, ଓପୋ, ଭିଭୋ ଆଦି କମ୍ପାନୀର ଦାମୀ ମୋବାଇଲ ଲୁଟ୍ କରିଥିଲେ, ଯାହାର ସମସ୍ତ ଦୃଶ୍ୟ ଦୋକାନରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ଲୁଟ୍ ହୋଇଥିବା ବିଷୟରେ ଜାଣି ଦୋକାନ ମାଲିକ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରୁଛି। ତେବେ ଲୁଟେରାମାନେ ଗୋଟିଏ ବସ୍ତା ମୋବାଇଲ ରାସ୍ତା କଡ଼ରେ ଫିଙ୍ଗି ଦେଇଛନ୍ତି। ଏହା ବାଦ ଅନ୍ୟ ସବୁ ମୋବାଇଲ ଖୋଳ ଦୋକାନ ସାମ୍ନାରେ ଥିବା ଏକ ନିଛାଟିଆ ଜଙ୍ଗଲରେ ପକାଇ ସମସ୍ତ ମୋବାଇଲ ନେଇ ଫେରାର ମାରିଛନ୍ତି ଲୁଟେରା। ସମସ୍ତ ପ୍ୟାକେଟକୁ ଜବତ କରି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛି। ତେବେ କିଏ ଓ କାହିଁକି ଏହି ଲୁଟ୍ କରିଛି, ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ବୋଲି ଦୋକାନ ମାଲିକ ଆଶା କରୁଛନ୍ତି। Bureau report, New Odisha TV.